ବିଶ୍ୱ ପ୍ରସିଦ୍ଧ କୋଣାର୍କ, ଯାହାକି ନିଜର ପ୍ରାଚୀନ ସ୍ମୃତିସ୍ତମ୍ଭ ସୂର୍ଯ୍ୟ ମନ୍ଦିର ପାଇଁ ବିଶ୍ୱବିଦିତ, ଯାହାର କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟ, ଐତିହ୍ୟ ବିଶ୍ୱବିଦିତ, ଯାହାକି ଆମ ଉତ୍କଳୀୟ ପରମ୍ପରାକୁ ଗୌରବାନ୍ୱିତ କରିଛି। ଏହି କଳାକୃତି ସହ କୋଣାର୍କ ଏନ୍ଏସି ଅଧୀନସ୍ଥ 10 ନମ୍ବର ୱାର୍ଡ଼ର ମାଧିପୁର ଗ୍ରାମରେ ଅବସ୍ଥିତ ଆରାଧ୍ୟ ଶ୍ରୀ ଶ୍ରୀ ବାବା ତ୍ରିବେଣୀଶ୍ୱରଙ୍କ ମନ୍ଦିର, ଯାହାର କଳାକୃତି ସୂର୍ଯ୍ୟ ମନ୍ଦିର ସହିତ ସମକକ୍ଷ ଓ ସାମଞ୍ଜସ୍ୟ ରହିଛି ବୋଲି ଐତିହାସିକମାନେ ମତ ଦିଅନ୍ତି। ଏହି ପ୍ରାଚୀନ ସଂସ୍କୃତି, ଧାର୍ମୀୟ କଳାକୃତିକୁ ନେଇ ଆମର ଉତ୍କଳ ଖବର ନ୍ୟୁଜ୍ 2024 ପକ୍ଷରୁ ଏକ ସ୍ୱତନ୍ତ୍ର ଉପସ୍ଥାପନା। ପ୍ରାଚୀନ ଶୈବପୀଠ ବାବା ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱରଙ୍କ ଅଲୌକିକ ଗାଥା ଓ ମହିମା। ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର କୋଣାର୍କର ପ୍ରାଚୀନ ଐତିହ୍ୟ, କୀର୍ତ୍ତିରାଜି ଏବଂ ଅଲୌକିକ ଗୁଣଗାଥାର ପ୍ରାଚୀନ ଶିବପୀଠ ହେଉଛି ମାଧିପୁର ସ୍ଥିତ ବାବା ତ୍ରିବେଣୀଶ୍ୱରଙ୍କ ମନ୍ଦିର। ବାବାଙ୍କ ମହିମା ଅପାର। ବାବାଙ୍କୁ ଭକ୍ତିରେ ପୂଜାର୍ଚ୍ଚନା ଓ ଆରାଧନା କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି କୀର୍ତ୍ତିରାଜ 500 ବର୍ଷ ତଳର କୋଣାର୍କ ସୂର୍ଯ୍ୟ ମନ୍ଦିରର ସମସାମୟିକ ବୋଲି ଗବେଷକମାନେ ମତବ୍ୟକ୍ତ କରନ୍ତି। ବାବା କାହିଁ କେଉଁ ଆବାହନ କାଳରୁ କୋଣାର୍କ ଏନ୍ଏସି ଅଧୀନସ୍ଥ ମାଧିପୁର ଗ୍ରାମଠାରେ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିର ଗାତ୍ରରେ ଖୋଦିତ କଳାକୃତିର କିଛି ଝଲକ କୋଣାର୍କ ସୂର୍ଯ୍ୟ ମନ୍ଦିରର କଳାକୃତି ସହ ସାମଞ୍ଜସ୍ୟ ରହିଛି ବୋଲି ଐତିହାସିକମାନେ କୁହନ୍ତି। ଏହି ମନ୍ଦିର ପରିସରରେ ଏକ ବିରାଟକାୟ ପ୍ରାଚୀନ ବଟବୃକ୍ଷ କାହିଁ କେଉଁ ଆବାହନ କାଳରୁ ରହିଥିବା ପୂଜକମାନେ କୁହନ୍ତି। କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ ଛୁଇଁ ପାରିନି ଏହି ବଟବୃକ୍ଷଙ୍କୁ। ବାବାଙ୍କ ଅପାର ମହିମା, ଅଲୌକିକ ଶକ୍ତି ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ବୋଲି ପୂଜକମାନେ କୁହନ୍ତି। ଏହି ମନ୍ଦିର ପରିସରରେ ଏକ ପ୍ରାଚୀନ କୂପ ରହିଛି। ଏଠାରୁ ଜଳ ନିଆଯାଇ ବାବାଙ୍କ ପୂଜାର୍ଚ୍ଚନା କରାଯାଇଥାଏ।
12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ପ୍ରସିଦ୍ଧ ମାଘମେଳା ଅନ୍ୟତମ।
ଏକ ସୁଶୋଭିତ ବିମାନରେ ଧାର୍ମୀୟ ପରମ୍ପରା ଓ ସୁସ୍ଥ ପରିବେଶ ମଧ୍ୟରେ ଏକ ଶୋଭାଯାତ୍ରାରେ ନିଜ ପୀଠରୁ ବାବା ବାହାରି କୋଣାର୍କ ଏନ୍ଏସି ଅଫିସ, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଓ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟଠାରେ ପନ୍ତି ଭୋଗ ସେବନ କରିଥାନ୍ତି। ଏହାପରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥାନ୍ତି। ସେଠାରେ ଥିବା ସ୍ନାନ ମଣ୍ଡପରେ ବାବା ଅବସ୍ଥାନ କରିବା ପରେ ତୀର୍ଥ ପୁଷ୍କରିଣୀରୁ ଜଳ ଆଣି ପୂଜକ ପୂଜାର୍ଚ୍ଚନା କରିଥାନ୍ତି। ବାବାଙ୍କ ସହିତ ସନ୍ଥପୁରୀର ଈଶାନେଶ୍ୱର ମହାଦେବ ଓ କୁରୁଜଙ୍ଗ ଗ୍ରାମର ଦକ୍ଷିଣେଶ୍ୱର ମହାଦେବ ମଧ୍ୟ ସ୍ନାନ ମଣ୍ଡପରେ ବିରାଜମାନ କରିଥାନ୍ତି। ପରେ ପରେ ତ୍ରିଶମ୍ଭୁଙ୍କ ପୂଜାର୍ଚ୍ଚନା କରାଯିବା ପରେ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବାର ପରମ୍ପରା ଅତି ପ୍ରାଚୀନ। ବାବା ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱରଙ୍କ ସ୍ଥାନୀୟ ଅଞ୍ଚଳରେ ବୁଢ଼ା ଦିଅଁ ଭାବେ ପ୍ରସିଦ୍ଧ। ଧାର୍ମୀୟ ରୀତିନୀତି ଅନୁଯାୟୀ ବାବାଙ୍କ ପହୁଡ଼ ଫିଟା, ମଙ୍ଗଳ ଆଳତୀ, ମଇଲମ, ଭୋଗଲାଗି ସହ ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଏହି ପ୍ରାଚୀନ ଶୈବପୀଠର ଉନ୍ନତିକରଣ ପାଇଁ ରାଜ୍ୟ ଦେବୋତ୍ତର ବିଭାଗ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ବାବାଙ୍କ ପୂଜକ ସେବକମାନେ ଦାବି କରିଛନ୍ତି। କୋଣାର୍କରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଏଇ ଯେଉଁ ଆମର ତ୍ରିବେଣୀଶ୍ୱର ମହାଦେବ, ଯେଉଁ ବହୁ ପ୍ରାଚୀନ ଐତିହ୍ୟ ସଂସ୍କୃତି ରହିଛି ୟାଙ୍କର ସୂର୍ଯ୍ୟ ମନ୍ଦିରର ସମସାମୟିକ ଠାକୁରଙ୍କର କ'ଣ 12 ମାସରେ 13 ପର୍ବ ଯେଉଁ ହେଉଛି, କ'ଣ ପୂଜା ପଦ୍ଧତି ରହିଛି?
ଠାକୁରଙ୍କର ଜାଗର ଯାତ୍ରା ହୁଏ ମାଘ ସପ୍ତମୀ। ତ୍ରିବେଣେଶ୍ୱର ଠାକୁର ଆଗ ଗାଧୋଇଲେ ସମସ୍ତ ଯାତ୍ରୀମାନେ ଗାଧାନ୍ତି, ସ୍ନାନ କରନ୍ତି। ଆଉ ଏମିତି ସବୁ ପର୍ବପର୍ବାଣି ହୁଏ ଆଉ।
ନିତ୍ୟ
ନିତ୍ୟ ଠାକୁରଙ୍କୁ ସକାଳ ମନ୍ଦିର ଦ୍ୱାର ଫିଟାଯାଏ। ଦ୍ୱାର ଫିଟା ଠାକୁରଙ୍କର ଦାନ୍ତ ଘଷାଯାଏ। ତାପରେ ସକାଳ ସ୍ନାନ କରାଯାଏ। ସ୍ନାନ ପରେ ବଲ୍ଲଭ କରାଯାଏ। ବଲ୍ଲଭ ପରେ ପୁଣି 11ଟା ବେଳେ ଖେଚଡ଼ି ଧୂପ କରାଯାଏ। ତାପରେ ଦିନ 2ଟା ପରେ ଶଙ୍ଖୁଡ଼ି ଭୋଗ କରାଯାଏ। ଅନ୍ନ ଡାଲମା, କ୍ଷୀରି, ଖଟା, ଶଙ୍ଖୁଡ଼ି ଭୋଗ କରାଯାଏ। ପୁଣି ପହଡ଼ ପଡ଼େ 2ଟାରେ। ପୁଣି 4ଟା 5ଟାରେ ମନ୍ଦିର ଖୋଲାଯାଏ। ସନ୍ଧ୍ୟା ଆଳତି କରାଯାଏ। ଦହି ପଖାଳ ହୁଏ। ତାପରେ ଠାକୁରଙ୍କର ବଡ଼ ସିଙ୍ଗାର ହୁଏ, ପହଡ଼ ପଡ଼େ।